ରିଅଲ ଲାଇଫରେ ଭୂତ କେବେ ଦେଖିଛ ନୀଲ? ତ ଲଭରିନ୍, ତମ କ୍ୟାରେକ୍ଟର ବିଷୟରେ ଟିକେ ଏକ୍ସପ୍ଲେନ୍ କର, କାହିଁକିନା ଖୁବ୍ ଶୀଘ୍ର ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଭିଉଅର୍ସ ମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି ଫିଲ୍ମକୁ ନେଇକି କି ସଉତୁଣୀ ନମ୍ବର 1, ଏ ଫିଲ୍ମରେ କ'ଣ କ'ଣ ହେବ, ସଉତୁଣୀ କିଏ କାହାର, କିଏ ନମ୍ବର 1 ହେଉଛି, ତା ଭିତରେ ବହୁତ ସାରା କନଫ୍ୟୁଜନ୍। ତ ତୁମ କ୍ୟାରେକ୍ଟର ଭିତରେ ପଶିକି ତମେ ଟିକେ କନଫ୍ୟୁଜନକୁ ଦୂର କର।
ସୋ କ୍ୟାରେକ୍ଟର ବିଷୟରେ କହିବାକୁ ଚାହିଁବି, ଫାର୍ଷ୍ଟ ମୁଁ କ୍ୟାରେକ୍ଟର ନାଁ ଇଣ୍ଟ୍ରୋଡ୍ୟୁସ୍ କରିବି କି ଯେଉଁ କ୍ୟାରେକ୍ଟରଟା ମୁଁ କରୁଛି, ସେ କ୍ୟାରେକ୍ଟରର ନାଁ ହେଲା ପୂର୍ଣ୍ଣିମା। ପୂର୍ଣ୍ଣିମା ଆକ୍ଚୁଆଲି ଯେମିତି ପୁରା ଟିପିକାଲ ଘରର ଘରୁଣୀ ଯେମିତି ଥାନ୍ତି, ସେ ସେମିତି। ତା ପାଇଁ କିଛି ବି ଫେୟାର ଅନଫେୟାର କିଛି ନୁହଁ, ମାନେ କିଛି ଫେୟାର ନୁହଁ କି ଯେମିତି ଆମ ମା, ସେ ଆମକୁ ବାଡ଼େଇ ଦିଅନ୍ତି, କିନ୍ତୁ ତା ସେଇଟା ତ ଅନଫେୟାର ନୁହଁ ନା, ଆମ ଭଲ ପାଇଁ କରନ୍ତି। ପୂର୍ଣ୍ଣିମା କ୍ୟାରେକ୍ଟରଟି ସେମିତି ପୁରା ଟିପିକାଲ ଘରୁଣୀ।
ମାନେ ସେ ପୂର୍ଣ୍ଣିମା ଯିଏ କାର୍ତ୍ତିକକୁ ବହୁତ ଭଲ ପାଉଛନ୍ତି।
ବହୁତ ଭଲ ପାଉଛନ୍ତି। ହଁ, ଇଏ ହେଲେ କାର୍ତ୍ତିକ।
ମାନେ ହଁ, everything is fair in love and war.
ରୁହ ଟିକେ
ତମେ କହିଥିଲ ସେଇଥିପାଇଁ,
ଟିକେ, ଦେଖୁଛ, କହିବାକୁ ଦଉନାହାନ୍ତି କେମିତି, ସେଇଥିପାଇଁ ଡରେଇବାକୁ ପଡେ ମତେ।
ବୋଲେ ତମେ କହିଥିଲ ସେଇଥିପାଇଁ।
ଆଚ୍ଛା, ତମେ ଦୁଇ ଜଣ ମାନେ ଏମିତି ହିଁ ସବୁବେଳେ ଝଗଡ଼ା କର ନା ଆମ ସେଟ୍ରେ ହିଁ ସ୍ପେଶାଲି କରୁଛ?
କିଏ ମୋ ସହିତ ଝଗଡା କରନ୍ତି? ମୁଁ ଝଗଡା କରେନି।
ମାନେ ଏଭ୍ରି ଟାଇମ୍ ଝଗଡ଼ା?
ନା, ମୁଁ ଝଗଡ଼ା କରେନି।
ଇଏ ସବୁବେଳେ ମୋତେ କ୍ରିଟିସାଇଜ କରିବା, ମୋତେ ସରକାଷ୍ଟିକ ୱେରେ ରିପ୍ଲାଏ ଦେବା, ଏଇସବୁ ହିଁ ସେ ସବୁବେଳେ ଜାଣି ଶୁଣିକି କରନ୍ତି।
ସିରିୟସଲି ନୀଲ? ଆଚ୍ଛା, ତମ ଦୁଇ ଜଣଙ୍କ ଭିତରେ ଡୋମିନେଟିଂ କିଏ, ନୀଲ ନା ଲଭରିନ୍?
ଏତିକି ସମୟ ଭିତରେ ତ ଜଣା ପଡ଼ିଯାଇଥିବ କିଏ ଡୋମିନେଟିଂ।
ଭଗବାନ, ମୁଁ ଜମା ଡୋମିନେଟିଂ ନୁହଁ, ଜମା ଡୋମିନେଟିଂ ନୁହଁ। ମୁଁ ବାସ୍ ଠିକ୍ କୁହେ, ଠିକ୍ ଠିକ୍ ଜିନିଷଟା କୁହେ।
ମାନେ ରାଇଟ୍ ଥିଙ୍ଗ କୁହନ୍ତୁ।
ମୋତେ ମୋ କ୍ୟାରେକ୍ଟର ବିଷୟରେ କ୍ଲିୟର କରିବା ପାଇଁ ଦବ ନା ଦବନି କୁହ?
ଓକେ, ସରି, ଭୁଲ ହେଇଗଲା, କଣ୍ଟିନ୍ୟୁ କର।
ତ ମୁଁ କହୁଥିଲି ଆମ ଦର୍ଶକମାନଙ୍କୁ, ଯେଉଁମାନେ ଲଭରିନକୁ ବହୁତ ଭଲ ପାଆନ୍ତି, ସବୁବେଳେ ଆଙ୍ଗର ଆଉ ଷ୍ଟ୍ରିକ୍ଟ ଆଉ ବସି କ୍ୟାରେକ୍ଟର ଦେଖିଛନ୍ତି, ଏଇଟା କାଇଣ୍ଡ ଅଫ୍ କ୍ୟୁଟ୍ ଆଉ ବହୁତ ଇନୋସେଣ୍ଟ ଆଉ ମାନେ ବହୁତ ହ୍ୟାପନିଂ କ୍ୟାରେକ୍ଟରଟା ଅଛି, ଯେଉଁଟାକି ମୋ ପାଇଁ ବି ବହୁତ ନୂଆ। ମୁଁ କେବେ ବି ଏମିତି କ୍ୟାରେକ୍ଟର ପ୍ଲେ କରିନି। ଆଉ ଡାଇଲଗ୍ ଡେଲିଭରି ବଗେରା ବି ଯେତେ ଅଛି, ସେ ସବୁ ବି ବହୁତ କ୍ୟୁଟ୍ ଅଛି, ଆଗ୍ରେସିଭ୍ ଅଛି, ରାଗ ଅଛି, ରୋଷା ଅଛି, ସବୁ କିଛି ଅଛି, କିନ୍ତୁ ବହୁତ କ୍ୟୁଟଲି ଅଛି। ତ ମୋ ପାଇଁ ବହୁତ ଫେଭରେଟ୍ କ୍ୟାରେକ୍ଟରଟା ଥିଲା।
ଆଚ୍ଛା, ତ ନୀଲକୁ ପଚାରିବାକୁ ଚାହିଁବି କି ନୀଲ, ଭୂତୁଣୀ ସହିତ ସୁଟିଂ କରିବା ଡିଫିକଲ୍ଟ ଥିଲା ନା ଭୟଙ୍କର ଥିଲା?
ଏନ୍ଜୟ କରିଛି, ମାନେ ୱାନ୍ ଟାଇପ୍ ଅଫ୍ ଭୂତୁଣୀ ଲାଗିବନି, ବଟ୍ ସେଠି ଗୋଟେ ଲୋକ ଯିଏ ଠିଆ ହେଇଥିବ, ସିଏ ଗୋଟେ ରିଏଲ୍ ଗୋଟେ ମଣିଷ ସାଙ୍ଗରେ ମୁଁ ଠିଆ ହେଇଛି ଯେତେବେଳେ, ତାକୁ ଆଜ୍ ଏ ଭୂତୁଣୀ ରିପ୍ରେଜେଣ୍ଟ କରାହେବ, ତ ମୁଁ ସେଇ ଜାଗାରେ ମୁଁ ଏନ୍ଜୟ କରିଛି ଆକ୍ଚୁଆଲି ମୋ କ୍ୟାରେକ୍ଟରକୁ ବି, ସୁଟିଂ ଟାଇମ୍ଟା ବି ବହୁତ ଏନ୍ଜୟ କରିଛି ମୁଁ।
ସୁଟିଂ ଟାଇମ୍ଟା ବି ଆମେ ସୁଟିଂ ଟାଇମ୍ରେ ଆକ୍ଚୁଆଲି ମୁଁ ଜାଣିନଥିଲି କି ହରର ମୁଭିରେ ଯେଉଁ ଗାୟବ ହେଇଯାଆନ୍ତି, କେମିତି କ'ଣ ସେଇଟା ହୁଏ।
ମୋତେ ସେଇଟା ଆକ୍ଚୁଆଲି ମୁଁ କହିଦେବି, ମୋତେ ହରର ଭଳିଆ ଲାଗୁନଥିଲା ଟୋଟାଲ୍, ମୋତେ ଘରୋଇ ଡ୍ରାମା ଭଳିଆ ଲାଗୁଥିଲା ବାସ୍।
ହଁ,
ଯେହେତୁ ଏଇଟା କମେଡି ଜନର ଫିଲ୍ମଟା, ହରର
ହଁ,
କମେଡି ହରର
କମେଡି ରହୁଛି,
ଏଣ୍ଟରଟେନ୍।
ଏଣ୍ଟରଟେନମେଣ୍ଟ
ଏକ୍ଜାକ୍ଟଲି, ତ ଲୋକମାନଙ୍କୁ ହରର ତଡ଼କା ବି ମିଳିବ।
ଗୋଟେ ନୂଆ କନସେପ୍ଟରେ ଅଛି। ଆଉ
ଏକ୍ଜାକ୍ଟଲି। ତ ରିଅଲ ଲାଇଫରେ ଭୂତ କେବେ ଦେଖିଛ ନୀଲ?
ସେଟ୍ରେ କିଛି ଟାଇମ୍ ପାଇଁ ଏମିତି ହେଇଗଲା, ମାନେ ସୁଟ୍ କରିବେ ବୋଲି ସମସ୍ତଙ୍କୁ, ମାନେ ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ଥିଲେ, ହସନି, ମୁଁ କହୁଛି, ଏ ବି ସିରିୟସ୍, କାହିଁକି ନା ତମେ ଏମିତି ମୋତେ ଟର୍ଚର କରିଛ।
ଓକେ, କଟ୍।
ତମେ ସମସ୍ତେ ଏମିତି ଥିବେ ହେଲା, ଜୁନିୟର ଆର୍ଟିଷ୍ଟ ସମସ୍ତେ ଥିବେ, ଡିରେକ୍ଟର ସାର୍ ଯେତେବେଳେ ଡାଇରେକ୍ସନ ଦେବେ, କହିବେ ଯେ ତମେ ପୂର୍ଣ୍ଣିମା, ତମେ କ୍ରସ୍ କରିକି ଏଠୁ ଯାଅ, ମୁଁ ଯାଉଥିବି, ଅନ୍ୟମାନେ ସମସ୍ତେ ମୋତେ ଏମିତି ଅନେଇବେ। ତ ବାରମ୍ବାର ସବୁବେଳେ ଲୋକଙ୍କୁ ବୁଝେଇବାକୁ ପଡ଼ୁଥିଲା କି ୟାଙ୍କୁ ନୋଟିସ୍ କରନି, ୟାକୁ କେହି ଦେଖନି, ତମେ ତମ କାମ କର, ସମସ୍ତଙ୍କୁ ଦେଖ, ସମସ୍ତଙ୍କ କଥା ହୁଅ, ୟାକୁ କେହି ଦେଖନି। ଯେହେତୁ ମୁଁ ଭୂତ, ସମସ୍ତେ ଦେଖିପାରିବେନି ମୋତେ, କେବଳ କାର୍ତ୍ତିକ ଦେଖିପାରୁଥିଲେ ମୋତେ, ମାନେ ଶୋରେ ମୁଭିରେ କାର୍ତ୍ତିକ କେବଳ ମୋତେ ଦେଖିପାରୁଛନ୍ତି, ଆଉ କେହି ଦେଖିପାରୁନାହାନ୍ତି। ତ ସମସ୍ତଙ୍କୁ କହିଲେ, ଏତେ ସିରିୟସ୍ ନେଇଗଲେ ସମସ୍ତେ କି କଟ୍ ହେଲା ପରେ, ପ୍ୟାକଅପ୍ ହେଲା ପରେ ବି ଯଦି ମୁଁ କାହାକୁ କିଛି ଡାକିକି କହୁଛି କି ଶୁଣ, ମୋ କଥା ଶୁଣ, ମୋତେ ପୁରା ଏମିତି ଆଭଏଡ଼ କରୁଛନ୍ତି। ମୁଁ ନିଜେ ଫିଲ୍ କଲି, ଆରେ ମୁଁ ସତରେ ଭୂତ ହେଇଯାଇଛି କି?
ସମସ୍ତେ କ୍ୟାରେକ୍ଟରରେ ଥାନ୍ତି। ଆଉ ମୁଁ ବହୁତ ଏନ୍ଜୟ କରିଛି କ୍ୟାରେକ୍ଟରକୁ ବି, ମୁଭିଟାକୁ ବି। ସେମିତି ଦର୍ଶକମାନେ ବି ଏନ୍ଜୟ କରିବେ ଏ ମୁଭିଟାକୁ, ମୋର ଆଶା ଭରସା। ଆଉ ଏ ମୁଭିଟା 4th May Sunday 6:30 PMରେ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ ରିଲିଜ୍ ହେବାକୁ ଯାଉଛି, World television premier ହିସାବ।
World television.